ହାଏ, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବାକୁ ଯାଉଛନ୍ତି ଓଡ଼ିଶାରେ ଆପଣଙ୍କର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ପଏଣ୍ଟ ବାଇ ପଏଣ୍ଟ ବୁଝିବା କ'ଣ ରହିଛି ଆପଣଙ୍କର ଭ୍ୟାକେନ୍ସି, ବାକି ରହୁଛି ଆପଣଙ୍କର salary and educational qualification with ଆପଣଙ୍କର ଆପ୍ଲାଏ ମୋଡ଼୍ କ'ଣ ରହିବ, ସବୁକିଛି ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ତେବେ ଦେଖନ୍ତୁ, ନିୟମ ରାଜା ରହୁଛି ଆପଣଙ୍କର ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍, ଯାହାକି ଆପଣଙ୍କର ରହିବ। ଦେଖନ୍ତୁ, ଏଠି ବିଷମ କଟକ ରହୁଛି, ଡିଷ୍ଟ୍ରିକ୍ଟ ରହୁଛି ରାୟଗଡ଼ା। ତ ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ପ୍ରଡ୍ୟୁସର କମ୍ପାନୀରେ ଆପଣଙ୍କର ପୋଷ୍ଟିଂ ରହୁଛି। ତ ଆପଣମାନେ ଆପ୍ଲାଏ କରିବେ ନିହାତି, ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଡିଟେଲ୍ସ ଜାଣିନେବେ, ତା ସହିତ ଆପ୍ଲାଏ କରିପାରିବେ। ତ ଯଦି ଆମେ ପୋଷ୍ଟ ଦେଖିବା, ସିଓ ପାଇଁ ରହୁଛି। ଦେଖନ୍ତୁ, ସିଓ ଯାହାକି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଣ୍ଡ ଆପଣଙ୍କର ଆକାଉଣ୍ଟାଣ୍ଟ କମ୍ MIS, ଠିକ୍ ଅଛି। ତ ଆକାଉଣ୍ଟାଣ୍ଟ କମ୍ MIS ପାଇଁ ରହୁଛି, ତା ସହିତ ଆପଣଙ୍କର ସିଓ ପାଇଁ ରହୁଛି। ତ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ପୋଜିସନ୍। ତ ଆପଣଙ୍କର କ'ଣ ସବୁ ପୋଜିସନ୍ ଡିଟେଲ୍ସ ଦେଖିନେବା, ଯେଉଁ ପୋଷ୍ଟ ସବୁ ରହିଥିଲା ତାର ଡିଟେଲ୍ସ କ'ଣ ରହୁଛି, ଯାହାକି ଏଲିଜିବିଲିଟି କ୍ରାଇଟେରିଆ, ଠିକ୍ ଅଛି। ତ ଏଠି ଦେଖିନିଅନ୍ତୁ, ନମ୍ବର 1 ପୋଷ୍ଟ ଆପଣଙ୍କର ଯାହାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ସିଓ ପାଇଁ ରହିଛି। ତ ଦେଖିପାରୁଥିବେ ଗୋଟେ ଭ୍ୟାକେନ୍ସି, ଠିକ୍ ଅଛି। ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯାହାକି ଗୋଟେ ଭ୍ୟାକେନ୍ସି ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି MBA, master degree or post graduation diploma, ଅର୍ରେ ମଧ୍ୟ ରହିଛି equivalent degree in marketing management, rural management, development management, social entrepreneur and other relevant field, ଠିକ୍ ଅଛି। ତା ସହିତ ଅର୍ରେ ମଧ୍ୟ ରହୁଛି, ଦେଖନ୍ତୁ, graduation degree in agriculture, agriculture marketing ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ, ଅର୍ରେ ମଧ୍ୟ ରହିଛି BBA, ଠିକ୍ ଅଛି। BBA ଅର୍ରେ ମଧ୍ୟ ରହିଛି ଏନି ଇକ୍ୱିଭଲେଣ୍ଟ ଡିଗ୍ରୀ, ତା ସହିତ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବ। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 40 ବର୍ଷ ରହୁଛି ସିଓ ପାଇଁ। ତା ସହିତ ଏଠି 2 ବର୍ଷ ଆପଣଙ୍କର ମିନିମମ୍ଟା ଏକ୍ସପିରିଏନ୍ସ ଦରକାର, ଠିକ୍ ଅଛି। ସାଲାରୀ 20,000 ପର୍ ମନ୍ଥ ରହିବ। ତାପରେ ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ହେଉଛି ଆକାଉଣ୍ଟାଣ୍ଟ କମ୍ MIS, ଠିକ୍ ଅଛି। ତ ଗୋଟେ ଭ୍ୟାକେନ୍ସି ରହୁଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତ ଏଇଠି ଆପଣଙ୍କର ଗ୍ରାଜୁଏସନ୍ ଇନ୍ କମର୍ସ ମାଗିଛି ୱିଥ୍ PGDCA BCA, ଠିକ୍ ଅଛି। ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ କମର୍ସ ମାଗିଛି ୱିଥ୍ ଆପଣଙ୍କର PGDCA BCA କରିଥିବେ। ତା ସହିତ ଅର୍ରେ ମଧ୍ୟ ରହୁଛି ଯାହାକି post graduation in commerce, knowledge in Tally, ଠିକ୍ ଅଛି। ତ ଏଇଠି ଆପଣଙ୍କର ଟ୍ୟାଲିରେ ନଲେଜ୍ ଥିବ, ଯାହାକି କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଠିକ୍ ଅଛି। ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠି 30 ବର୍ଷ ବୟସ ରଖାଯାଇଛି। ମିନିମମ୍ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଯାହାକି ଆକାଉଣ୍ଟାଣ୍ଟ କମ୍ MIS ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ 10,000 ପର୍ ମନ୍ଥ ମିଳିବ ତ ଏଇ ପୋଷ୍ଟ ପାଇଁ, ଠିକ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ rayagada.nic.inରେ ଭିଜିଟ୍ କରିକି, ସେଇଠୁ ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲାଏ ବେଳେ କ'ଣ ସବୁ ଜରୁରୀ ରହୁଛି। Documents in support of identity, qualification, experience etc, ଯାହା ବି ଆପଣଙ୍କର ରହୁଛି, A to Z ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହୁଛି, ତ ଆପଣଙ୍କୁ ଆଟାଚ୍ କରିବେ। ଆଉ ସାର୍ଟିଫିକେଟ୍ ଯାହା ବି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଟାଚ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଆପଣଙ୍କୁ ସବୁଗୁଡ଼ା ଅରିଜିନାଲ୍ ସାଥିରେ ନେଇକି ଯିବାର ଅଛି, ଠିକ୍ ଅଛି। ଇଣ୍ଟରଭ୍ୟୁରେ ଆପଣଙ୍କୁ ସବୁଗୁଡ଼ା ଅରିଜିନାଲ୍ ସାଥିରେ ନେଇକି ଯିବାର ଅଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ମୋଡ଼୍ ଅଫଲାଇନ୍ରେ ରହିବ, ଯାହାକି ରେଜିଷ୍ଟର ପୋଷ୍ଟ, ଠିକ୍ ଅଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ତ ଆପଣଙ୍କର ମେଥଡ଼ ରହୁଛି ଯାହାକି ଅଫଲାଇନ୍ରେ ପ୍ରୋସେସ୍ ରହିବ, ଆପଣଙ୍କର ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ, ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଛି। ଦେଖନ୍ତୁ, ଆଡ୍ରେସ୍ ଫର୍ ସବମିଟିଂ ଆପ୍ଲିକେସନ୍, ଠିକ୍ ଅଛି। ତ ଦେଖନ୍ତୁ, OLM section, block office campus, Bissamcuttack, post ରହୁଛି ବିଷମକଟକ, PS ରହୁଛି ବିଷମକଟକ, ଡିଷ୍ଟ୍ରିକ୍ଟ ରହୁଛି ରାୟଗଡ଼ା, ପିନ୍ ରହୁଛି 765019। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ। ତ ଆଟାଚ୍ କରିକି ଆପଣମାନେ ପଠାଇ ପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର 9 ନମ୍ବର ପଏଣ୍ଟ ରହୁଛି, for any further information kindly contact, ଏଇ ଯେଉଁ ନମ୍ବର ଦିଆଯାଇଛି, ଦେଖନ୍ତୁ, ନୋଟ୍ କରିନିଅନ୍ତୁ ଏଇ ନମ୍ବରଟା, ଯାହାକି ରହୁଛି 7008053152, ଠିକ୍ ଅଛି। ତ ଏଇ ନମ୍ବର ଆପଣ ନୋଟ୍ କରିପାରିବେ, ଯାହାକି ଆପଣଙ୍କର ଯାହା ବି ଇନଫର୍ମେସନ୍ ଜାଣିବାର ଅଛି ଏଇ ନମ୍ବରକୁ କଣ୍ଟାକ୍ଟ କରିକି ପଚାରି ପାରିବେ, ଠିକ୍ ଅଛି। ଏଇ ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯାହାକି ଅଫିସ୍ ଟାଇମ୍ରେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ରହିଛି। ଏଠି ମଧ୍ୟ ଆପଣଙ୍କର ଅଫିସ୍ ଆଡ୍ରେସ୍ ରହୁଛି, ମୁଁ ଫାଷ୍ଟରେ କହିଥିଲି ସେଇ ଡିଟେଲ୍ସ ସବୁ ରହିଛି, ଠିକ୍ ଅଛି। ତ ଆପଣମାନେ ଦେଖିନେବେ ଚାହିଁଲେ, ଆଉ ସବୁ ବାକି କ'ଣ ସବୁ ଡିଟେଲ୍ସ ରହିଛି ଦେଖିନେବେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି, ଯାହାକି ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଡ୍ୟୁସର କମ୍ପାନୀରେ, ଯାହାକି ବିଷମ କଟକରେ ଯେଉଁ ରହିଛି ଆପଣଙ୍କର ପ୍ରଡ୍ୟୁସର କମ୍ପାନୀ, ସେଇଠି ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, how to apply. ତ ମୁଁ ଫାଷ୍ଟରେ କହିଦେଇଥିଲି କ'ଣ କ'ଣ ସବୁ ଆପଣଙ୍କର ଜରୁରୀ ରହୁଛି। ଯାହା ବି ଆପଣଙ୍କର ରହୁଛି, a self attested copy of documents in support of identity, qualification, experience, ଯାହା ବି ଆପଣଙ୍କର ରହୁଛି, ଏଜ୍ ପ୍ରୁଫ୍ ହିସାବରେ ଆପଣମାନେ HSCର ସାର୍ଟିଫିକେଟ୍ ଦେଇପାରିବେ। ତ ଏଇସବୁକୁ ଆଟାଚ୍ କରିକି ଆପ୍ଲାଏ କରିପାରିବେ। ଡେଟ୍ ମଧ୍ୟ ମେନସନ୍ କରିଦେଇଛନ୍ତି, 27/9/2021ରୁ 13/10/2021 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାକି 13 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍। ଆପଣଙ୍କୁ 13 ଅକ୍ଟୋବର ପୂର୍ବରୁ ଆପ୍ଲାଏ କରିବାର ଅଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଗୋଟେ ପଏଣ୍ଟ ସେ କହିଛନ୍ତି, ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ଆପଣଙ୍କୁ valid personal email ID and mobile number, ଯାହାକି ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID ଦେବେ, ଯେଉଁ ମୋବାଇଲ୍ ନମ୍ବର ଆକ୍ଟିଭ୍ ଥିବ ଆପଣଙ୍କୁ ସେଠି ଦେବାର ଅଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର academic qualification, experience, skill followed by personal interview ରହିବ ସିଲେକ୍ସନ୍ ପ୍ରୋସେସ୍। ଠିକ୍ ଅଛି। ତ ଆପଣମାନେ ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମ, ଯାହାକି ପ୍ରଡ୍ୟୁସର କମ୍ପାନୀ ପାଇଁ ରହୁଛି। ତ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ପ୍ରଡ୍ୟୁସର କମ୍ପାନୀ ତରଫରୁ ଗୋଟେ ନିଯୁକ୍ତି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଅପଡ଼େଟ୍ ଆପଣମାନେ ପାଇପାରିବେ।